କବି ଶୁଭଶ୍ରୀ ମହାରଣାଙ୍କ ସଦ୍ୟ ପ୍ରକାଶିତ କବିତା ସଂକଳନ ମୋହମଗ୍ନାରୁ ଗୋଟେ କବିତା ଶୁଣିବା। କବିତାର ନାଁ ଯୁକ୍ତାକ୍ଷର। ମୁଁ ତୋତେ କହିଲି, ତୁ ମୋର ଓଠରେ ଓଠ ଦେଇ ଶବ୍ଦ ଗଢ଼। ମୁଁ ତୋତେ କହିଲି, ତୁ ମୋର ଓଠରେ ଓଠ ଦେଇ ଶବ୍ଦ ଗଢ଼, ମୋ ଛାତିରେ ତୋ ସ୍ପନ୍ଦନର ଭାବଟିଏ ତୋଳ, ମୁଁ ତାକୁ ନେଇ କବିତା ଲେଖିବି। ଏ କଥାକୁ ତୁ ଠିକ୍ ବୁଝିପାରିଲୁ। ମୁଁ ଅବନା ଅକ୍ଷର ଥିଲି, ତୁ ମାତ୍ରା ହେଲୁ, ଫଳା ହେଲୁ, ପୁଣି ତୁ ଯୁକ୍ତାକ୍ଷର ହୋଇ ମୋ କବିତାକୁ ନୂତନତ୍ୱ ଦେଲୁ। ତୁ କେବେ ବି କହିନୁ ମୁଁ ତୋ ପରି ହୁଏ, କିନ୍ତୁ ତୋ ଆତ୍ମୀୟତା ହିଁ ମୋତେ ତୋ ପରି ହେବାକୁ ବାଧ୍ୟ କରେ। ମୁଁ ଠିକ୍ ତୋ ପରି ଆତ୍ମୀୟତାର ସ୍ୱରରେ କବିତାକୁ ଆବୃତ୍ତି କରେ, କେତେ ଭାବ ଦିଏ ସେ କଥା ମୋତେ ଅଜଣା। ତୁ କିନ୍ତୁ ମୋ କବିତାର କାନ୍ଧରେ ହାତ ଦେଉ, ପୁଣି କହୁ, ତୋର ସାମର୍ଥ୍ୟ ହିଁ ତୋତେ ଗଢ଼ି ତୋଳୁଛି। ତୁ ଯେତେ ଯେତେ ଭାବରେ ବାନ୍ଧି ହେବୁ, କବିତା ସେତେ ସେତେ ତୋତେ ତାର ସର୍ବସ୍ୱ ଦେବ। ଏଇ କଥା ପଦକ ହିଁ ମୋ ମରୁଡ଼ି ପଡ଼ିଥିବା ଭାବରେ ବିଶ୍ୱାସର ବର୍ଷା କରେ। ସେ ବର୍ଷା ହିଁ କବିତାର ଅଙ୍କୁରୋଦ୍ଗମରେ ଯଥେଷ୍ଟ ସାହାଯ୍ୟ କରେ। ପୁଣି କବିତାର ଗଛ ଉଠେ, ଆସ୍ତେ ଆସ୍ତେ ପଲ୍ଲବେ ନିଜସ୍ୱ ଢଙ୍ଗରେ ବଢ଼େ, ପୂର୍ଣ୍ଣାଙ୍ଗ ରୂପ ନିଏ। ତାର ଶବ୍ଦରେ, ଛନ୍ଦରେ, ଭାବରେ ମହକାଇ ସଭିଙ୍କ ଛାତିକୁ ଛୁଇଁ ଯାଉଥାଏ। ତାର ଶବ୍ଦରେ, ଛନ୍ଦରେ, ଭାବରେ ମହକାଇ ସଭିଙ୍କ ଛାତିକୁ ଛୁଇଁ ଯାଉଥାଏ, ସଭିଙ୍କ ଛାତିକୁ ଛୁଇଁ ଯାଉଥାଏ।